ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୁହାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁ। ଇହାଦେ ଦେଖୁନ୍, ଏଟା ସକାଲେ ସକାଲେ ଏଟା 7 ବଜଲାନ। ଏଟା ନିହା ଉଠନ୍ତି ଏଟା ଆମର୍ କମିଆ ମିଷ୍ଟର। ତ ତାଙ୍କେ ଉଠେଇକେ ଯେ କୋସିସ୍ କରୁଛେଁ, ତ ନେଇ ଉଠିଲେ। ଆଉ ଜାଡ଼୍ ଏନ୍ତା ଲାଗୁଛେ ଯେ ଆପଣମାନକେ ମୁଇଁ କାଁ କହେବି, ଆଉ ବହୁତ ଜାଡ଼୍ ଲାଗୁଛେ। ଦେଖୁନ୍, ମୁଇଁ ତ ସ୍ୱେଟର୍ ବି ପିନ୍ଧିଛେଁ, ସାଲ୍ ବି ଉଡ଼ିଛେଁ। ଆମର୍ ଘରେ କାମ୍ ଚାଲୁଛେ ତ ସାଉଣ୍ଡ ଆସୁଥିବା, ଆପଣମାନେ ମୋର୍ ସାଉଣ୍ଡକେ ଟିକେ ଇଗ୍ନୋର କରିବେ। ଆଉ ବହୁତ ସାଉଣ୍ଡ ଆସୁଛେ ବେଲେ ଇଗ୍ନୋର କରବେ କହିକିନା କହୁଛେଁ। ଏଖେନ୍ ଯାଉଛେଁ ମୁଇଁ ସାପ୍ ବୁଲେଇକା ଜାନିଥିଲେ ପରେ, ହେଲେ ମୁଇଁ ତ ପଛା ପହଞ୍ଚିଲି କିନି ବେଲେ ଆଉ ଟିକେ ଦେଖା କହିଲି ବେଲେ ଏଟା ଦେଖାଲେ, ତାହେଲେ ମୁଇଁ ଟିକେ ଭିଡ଼ିଓ ବନେଇଦେଲି।
ବାହାର କରୁଛନ୍, ଟିକେ ଦେଖା।
ଦେଖୁନ୍, ଏଟା ନାଗ ସାପ୍ ହେ କି କାଁ ସାପ୍ ଯେ ଆପଣମାନେ ଦେଖୁନ୍, ନାଗ ସାପ୍ ଲେଖେ ତ ଲାଗୁଥିଲା। ଏଟା ଟିକେ ଭିଡ଼ିଓ ବନାବି ଦେଖା ଆଉ ଟିକେ କହିଲି ବେଲେ ଏଟା ଆଉ ଥରେ ବାହାର କରିକିରି ଦେଖାଲେ। ତିନି ଚାରିଟା ଆନି ଆସିଥିଲେ କହ, ହେଲେ ମୁଇଁ ତ ଭିତରେ ଥିଲି ବେଲେ ଦେଖି ନି ପାରିଲି। ପଛେ ବାହାରେ ଗେଟ୍ ଦି ବାହାରିଲି ବେଲେ କିନି ଦେଖିଲି ଯେ ସାପ ଆନିଛନ୍ ବେଲେ ଆଉ ଟିକେ ଦେଖା କହିକିନା କହୁଛେଁ। ଏଇଟା ଦେଖୁନ୍। ଆଉ ଏଇଟା ଆମେ ଗାଧେଇ ବୁଧେଇକି ରେଡ଼ି ସେଡ଼ି ହେଇକିରି ବାହାରି ଗଲୁନ। ଏଟା ହସ୍ପିଟାଲ ଟିକେ ଯିବାର ଅଛି। ଆମର୍ ଦାଦା ଗୋଟେ ଆଡ଼ମିଟ୍ କରିଛନ୍, ଭଲ୍ ନାଇଁନ। ବେଲେ ଏଟା ପହଞ୍ଚି ଗଲୁ ଷ୍ଟେସନ୍। ଟାଇମ୍ 11 ନ ବାଜିଥିଲା ହେଲେ 11:10ରେ ଟ୍ରେନ୍ ଥିଲା ବେଲେ 11 ଥି ପଲାମା କହିକିନା, 11 ଥି କହୁଁ, ଟ୍ରେନ୍ ଥି ପଲାମା କହିକିନା କହିଲୁ। ଆଉ ଏଟା ଟ୍ରେନ୍ର ଟିକେଟ୍ ବି ନେଇଗଲୁ। ଆଉ ଏଟା ଦେଖୁନ୍, ଏଟା କପଡ଼ା ଦିଦିର ଲାଗିନ୍ ଆଉ ଭାତ ଟିଫିନ୍ ଭରିକିରି ଏଟା ଯାଉଛେ ମଉସୀ ସାଙ୍ଗେ। ଏଟା ଟ୍ରେନ୍ ଆମର ଆସିଗଲାନ। 11:10ରେ ଦେଖେଇଥିଲା, ଆମେ ମୋବାଇଲରେ ଦେଖିଥିଲୁ ହେଲା। 11:10ରେ କାଣା ଦେଖା, ବହୁତ ଲେଟ୍ରେ ଆସିଲା, 11:30ରେ ଆସିଲା। ଆଉ ଅଧା ଘଣ୍ଟା ପୁରା ଛାଡ଼ିଦେଲା ଯେନି କହନ୍, ଆଉ ପୁରା ବୋର୍ ଲାଗିଗଲାନ ଏଟା ବସି ବସିକିନା ଝୁମା ଲାଗୁଛେ। ମାଉସୀ ତ ଶୋଇ ପଡ଼ଲେ, ମୁଇଁ ନା ଏଟା ବୋର୍ ହେଇଥିଲି। ଆଉ ଅଧା ଘଣ୍ଟା ପୁରା ଠିକ୍ 12 ବଜେ ଛାଡ଼ିଛେ ଟ୍ରେନ୍ଟା। ଆଚ୍ଛା, 12 ବଜେ ଛାଡ଼ଲା ବେଲେ ଆମେ ଗଲୁ। ଏଟା ଦେଖିପାରୁଥିବେ ଆପଣମାନେ କେନ୍ତା ବୋର୍ ହେଉଛେ ହେଟା। ଏଖେନ୍ ଏଟା ଛାଡ଼ଲା ବେଲେ ଏଟା ଯାଉଛୁଁ। ଏତେ ବୋରିଂ ଲାଗ୍ସି ନା। ଆମେ କହିଲୁ ଯେ ବସ୍ରେ ଯିମୁ ବେଲେ ତ ଗେନ୍ଦ୍ରି କାଜେ ପଡ଼ବା କିନି, ବେଲେ ଟ୍ରେନ୍ର ତ ଟାଇମ୍ ଠିକ୍ ହାଏ ବେଲେ ଟ୍ରେନ୍ରେ ନ ଯିମା କହିଲୁ। ଦେଖବାର୍କେ ଟ୍ରେନ୍ଟା ନ ଲେଟ୍ କରିଦେଲା। ଆଉ ଏଇଟା ଆମେ ପହଞ୍ଚିଗଲୁ ପାନପୋଷ। ପାନପୋଷ ବ୍ରିଜ୍ କିଏ କିଏ ଦେଖିଛନ୍ ଆପଣମାନେ? ପାନପୋଷ ବ୍ରିଜ୍ ଦେଖିଛନ୍ ଆପଣମାନେ କମେଣ୍ଟ କରିବେ କି ମୁଇଁ ପାନପୋଷ ବ୍ରିଜ୍ ଦେଖିଛେଁ କହିକିନା କହିବେ। ଏଟା ସେ ଲାଇନ୍ ଥି ଟ୍ରେନ୍ ଗାଡ଼ି ଗୋଟେ ଠିଆ ହେଇଛେ, ଆମେ ଏ ଲାଇନ୍ ଥି ଯାଉଛୁଁ। ଏଖେନ୍ ଟାଇମ୍ ହେଇଗଲାନ 12:10 ହେଲାନ ବେଲକେ ଆମେ ପାନପୋଷ ପହଞ୍ଚିଛୁ ବେଲେ ଆପଣମାନେ ଭାବୁଥିବେ କେତେ ଲେଟ୍ରେ ପହଞ୍ଚିଥିବୁ କହିକିନା। ନାନୀ କେନେ ଶୁଏଇଛେଁ ଆଉ ମୁଇଁ ଆପଣକେ ଭଏସ୍ ଓଭରଟା ଦେଉଛେଁ। ବେଲେ ଧୀରେ ଧୀରେ ଏକା କହୁଛେଁ। ଏଟା ଆସିଗଲୁ ଆମେ ଏଖେନ୍ ରାଉରକେଲା। ରାଉରକେଲା ପହଞ୍ଚି ଗଲୁ। ଏଟା ଦେଖୁନ୍, ରାଉରକେଲା ପହଞ୍ଚତେ ପହଞ୍ଚତେ ବିଶ୍ରା ରୋଡ଼ ବସ୍ ଧରତେ ଧରତେ 1 ବାଜି ଯାଇଥିଲାନ। ଆଉ ହସ୍ପିଟାଲ ପହଞ୍ଚିଲୁ ଆମେ 1ଟା କେତେରେ ପହଞ୍ଚିଛୁଁ କି 1:30 ବାଜି ପହଞ୍ଚିଛୁଁ। ଭାଏଲ୍ ନାନୀ ଉଠିଯିବା କହିକିରି ମୁଇଁ ବେଶୀ ଚିଲ୍ଲେଇ ଚିଲ୍ଲାକିନା ମୁଇଁ ଭଏସ୍ ଓଭର୍ ନେଇ ଦେବାର୍, ଟିକେ ଟିକେ ଦେଉଛେଁ, ଆପଣମାନେ ମ୍ୟାନେଜ୍ କରିନେବେ। ଆଉ ଆପଣମାନକେ ଯଦି ଭିଡ଼ିଓଟା ଭଲ୍ ଲାଗ୍ବା, ଲାଇକ୍, କମେଣ୍ଟ, ସେୟାର ଯେନ୍ତା ବି କରିବେ। ଆଉ ଏଇଟା ଦେଖୁନ୍, ବିଶ୍ରା ଛୁଟି ଉତରଲୁ। ଆଉ ଏଟା ଫୁଲ୍ ମୂଲ୍ ନେଉଛୁଁ, ଘିନୁଛୁଁ। ଅରେଞ୍ଜ ନେଇଦେଲୁ, ଆଉ କେଲା ନି ନେଇ, ଅରେଞ୍ଜ ନେଲୁ, ଆଉ ଡାଳିମ୍ବ ନେଲୁ, ଅଙ୍ଗୁର ନେଲୁ, ଆଉ ଆମକେ ଖାଇ କାଜେ କେଲା ନେଲୁ, ଅଧା ଦର୍ଜନ ଘିନଲୁ କେଲା, ଆଉ ଖେଜୁର ଗୁଟେ ପକେଟ୍ ଘିନଲୁ। ଭୋକ୍ ଲାଗୁଥିଲା, 12 ବାଜି ଯାଇଥିଲା ନା, ବେଲେ ଏଟା ଘିନଲୁ ଆଉ ନେଲୁ। ଖାଇତେ ଖାଇତେ ବି ଆମକୁ ଆପଣ ଅଟୋ ଆମେ ବିଶ୍ରା ଚୌକରୁ ଅଟୋଟା ପାଇଲୁ, ଅଟୋରେ ବି ଯାଉଛୁଁ। ହେଲେ ଆମ୍ବାଗାନ ଦେଖିଥିଲି, ହେ ନୂଆ ହସ୍ପିଟାଲଟା କେନ୍ ସାଇଡ଼୍ ପଡ଼୍ସି ହେଟା ମୁଇଁ ଦେଖିଥିଲି। ବେଲେ ମୁଇଁ ଟେମ୍ପୋ ବାଲାକେ ପଚରାଲି ବେଲେ ଟେମ୍ପୋ ବାଲା ହଁ ମୁଇଁ ନେଇଦେବି କହିଲା। ଏନୁ ଆମ୍ବାଗାନକେ ବିଶ୍ରା ରୋଡ଼ରୁ ଆମ୍ବାଗାନକେ 20 ନେଲା, ଫେର୍ ଏନୁ ଦେଖ ଆଉ 20 ନେଇଗଲା। ମୁଇଁ ଦେଖିଥିଲି ନା 30 ଟଙ୍କା କହିକରି, ବାକି ମୁଇଁ ନି ପାରଲି ବେଲେ ଆଉ କାଁ କହେବ। ଆଉ ଏଇଟା ଦେଖୁନ୍ ବେଡ଼ଟା, ଆପୋଲୋ ହସ୍ପିଟାଲ ନୂଆଟା ଖୁଲିଛେ, ସୁପର ସ୍ପେସିଆଲିଟି ହସ୍ପିଟାଲ, ଯେନ୍ଟା କି ଆମ୍ବାଗାନ IGH ପାଖେ। ଏଟା ଦାଦା ମାନଙ୍କର ବେଡ୍ ହେ। ଆଉ ପୁରା ସାନସୁନ୍ ଆଉ ସବୁକେ ଦାଦା ଦେ ଟଏଲେଟ୍ ଯାଇଥିଲେ ବାହାରୁଛନ୍। ଆଉ ସବୁ କିଛି ନିଜେ କରି ପଡ଼୍ସି, ଖାଲି ତମେ ଜୁଗୁଆ ଲୋକ୍ ଗୁଟେ ଖାଲି ଥିବ ହେତ୍କି ନ, ଆଉ ନି ହେଲେ ସବୁ କିଛି। ଆଉ ଦାଦା ଭଲ୍ ହେଇଗଲେନ।
ଚାର୍ଜ ବି ହେଇଗଲେ ରବିବାର ଦିନ। ଆମେ ଏଟା ଯାଇଥିଲୁ ଶନିବାର ଦିନ। ଏଟା ଶନିବାର ଦିନକର ଭିଡ଼ିଓ ଆଏ, ବହୁତ ଲେଟ୍ରେ ଆପଣମାନଙ୍କୁ ମୁଇଁ ଦେଉଛେଁ। ତ ଏତେ ସଫା ସୁତର ଆଉ ବହୁତ ଫେସିଲିଟି। ଏଟା ଖାନା ବି ମିଲିଛେ ଦାଦା ମନକେ। ଦେଖୁନ୍, ସେମାନେ ସବୁ କିଛି କରିଦେବେ ସବୁ। ଟା ତମେ ଖାଲି ଜୁଗବାଲ, ଖାଲି ତମେ ତାଙ୍କେ ଜୁଗବ ଖାଲି, ହେତ୍କି ନ। ଆଉ ଗୁଟେ ବି କିଛିଟା ଢୁକି କାଜେ ବି ନି ଦେସନ୍, ଢୁକେଇ କାଜେ ବି ନି ଦେସନ୍ ନା କିଛି ନି। ଆଉ ଜଣେ ଜଣେଟା ଢୁକବ ହେଲେ ଆମେ ଖାଲି ଟିକେ ଢୁକୁଥିଲେ ବେଲେ ଏଟା ଆମେ ଦୁଇ ଜଣ ଏଟା ଢୁକୁଲୁ ମାଉସୀ ସାଙ୍ଗେ। ଆଉ ଦିଦି ଆଉ ଆମର୍ ଛୋଟଟା ଯାଇଛନ୍ ହେତି ଖାଇରି କାଜେ ବାହାରେ। ଆଉ ଗୋଟେ ଗମଛା ଖାଲି ଆଉ ପାନି ବୋତଲ ଗୋଟେ ଖାଲି ଢୁକି କାଜେ ଦେଲେ, ଆଉ ନାହିଁ ଏତ୍କି ନ। ଆଉ ଏଟା ଆମେ ଫେରୁଛୁଁ, ସେନେ ଟାଇମ୍ ହେଇଯାଇଥିଲା 2:30, 2ଟାରେ ଏଟା ହସ୍ପିଟାଲନୁ ଫେରୁଛୁଁ। ଆର୍ ଆପଣମାନେ ଦେଖିପାରୁଥିବେ ହସ୍ପିଟାଲର କେତେ ଚିକନା ଚିକ୍ ଚାକ୍। କାଁ କହିବେ, ନୂଆ ନୂଆ ଥିସି ଗା ଆଉ ପଛେ ଗା କେନ୍ତା ହେଇଯିସି, ଆପଣମାନେ ବି ତ ଜାଣୁଥିବେ ନେ। ହେନ୍ତା ଯେନ୍ତା ଏନ୍ତା ଚିକ୍ ଚାକ୍ ଅଛି, ଯେନ୍ତା ସଫା ସୁତର ଅଛି, ହେନ୍ତା ବି ପେମେଣ୍ଟଟା ବି ହେନ୍ତା ନେସନ୍। ପେମେଣ୍ଟଟା କହେ କେନ୍ତା ଖର୍ଚ୍ଚା ବି ହେସି। ତ ଏଟା ଆମେ ଭାଗିନୁ ବାହାରୁଛୁ। ଏଟା ଆମକେ ନେଇ ଦଉଛେ, ଇଏ କହୁଛେ କି ବୋର୍ ଲାଗୁଛେ ଭିତରେ ରହି ରହିକିନା, ତ ମୁଇଁ ମାର୍କେଟ ବୁଲିକିରି ଆସିବି କହୁଛି କହିଲା। ଆଉ ଏଟା ଆମର୍ ସାଙ୍ଗେ ଯାଉଛେ ଆମର୍ ଛୋଟା। ଆଉ ଆପଣମାନେ ଆଦେ ଦେଖିପାରୁଥିବେ, ଆଦେ ହସ୍ପିଟାଲ ଇସ୍ପାତ ପୋଷ୍ଟ କାଣା ଲେଖା ଅଛି ଆଉ ପାର ହେଇଗଲା। ମୁଇଁ ବି ନି ପଢ଼ି, ଭିଡ଼ିଓ ବନାତେ ବନାତେ ନ ପାର ହେଇଗଲି। ତ ଦେଖୁନ୍, ଦେଖି ଏଟା ପଛଲା ଆଡ଼ର ଗେଟ୍ରେ ଆମେ ଯାଉଛୁଁ।
ଇ ବାଟୁ
ଆଗଲା ଆଡ଼ର ଗେଟ୍ରେ ଆସ୍ଲୁ, ପଛଲା ଆଡ଼ର ଗେଟ୍ରେ এখন ବାହାରୁଛୁ। ସେ ବାଟେ ଢୁକି କାଜେ ନେଇ ଦେସନ୍, ସେ ପାଖେ ଢୁକି କାଜେ ଦେସନ୍, ଏ ପାଖେ ବାହାରି କାଜେ ଦେସନ୍ ହେନ୍ତା ପରେ। ଆଉ ଏଟା ଆପଣମାନେ ଦେଖିପାରୁଥିବେ, ଆଦେ ହସ୍ପିଟାଲଟା କେତେ ବଡ଼ ଅଛି ଆଉ କେତେ ମାନେ ଷ୍ଟାଇଲ୍ କହିଲେ କେତେ ସଫା ସୁତର ଆଉ କେତେ ମସ୍ତ ଅଛି। ତ ହେନ୍ତା ହିସାବରେ ସେନେ ବି ହେନ୍ତା ହେସି। ଆଉ କାଣା କହିବି, ଯେନ୍ତା ଫେସିଲିଟି କହିଲେ ସବୁ କିଛିଟା ତ ଦେଉଛନ୍ ବେଲେ ହେନ୍ତା ବିଲ୍ଟା ବି ହେସି। ଆଉ କାଣା ଯେ ଭଲ୍ ହସ୍ପିଟାଲଟା ହେ। ତ ଆଦେ ଆମେ ବାହାରୁଛୁଁ ପଛଲା ଆଡ଼ର ଗେଟ୍ରେ ଏଖେନ୍ ବାହାରିକିରି ଆମେ ଏଟା ପହଞ୍ଚି ଗଲୁ ଆମ୍ବାଗାନ ମାର୍କେଟରେ। ଏଟା ଆମେ ବୁଲୁଛୁଁ, ଦେଖିପାରୁଥିବେ। ଆଉ ଆମ୍ବାଗାନରେ ଏତେ ଭିଡ଼ ନା ନି କହ, ବହୁତ ଭିଡ଼ ହେସି, ଲେକିନ୍ ବହୁତ ପଇସା ସେନେ ବି ଏତେ ପଇସା ନେସନ୍ ଯେ ନି କହ। ଆଉ ଗୁଟେ ଇଆଡ଼େ ଘିନବ ନା, ହେଟା 60 ଟଙ୍କା, 50 ଟଙ୍କା ଥିବା, ଲେକିନ୍ ସେନେ 100 ଟଙ୍କା ଥିବା, ହେନ୍ତା ରେଟ୍, ବହୁତ ରେଟ୍। ମୁଇଁ ପହଲି ବାର କଲେଜ ଯାଉଥିଲି, +3 କରଲି ବେଲେ ଗୋଟେ ଡ୍ରେସ୍ଟା ଘିନିଥିଲି ଫାଷ୍ଟଟା ବି ସୁଟ୍ ଡ୍ରେସ୍ଟା, ସୁଟ୍ ଯେନ୍ଟାକି ପାଟିଆଲା ସିଲାବାଟା। ଏଗରା ଥି ଯେ 600 700, ସେନେ ଦେଇଥିଲି 1200 ଟଙ୍କା କି 1300 ଟଙ୍କା ଦେଇକିରି ଘିନିଥିଲି। ବେଲେ ଭାବ କେତେ ରେଟ୍। ବେଲେ ଏଟା ଘିନବ ବେଲେ ହେଟା ସୋଚ୍ ଖାଲି ଆମେ ବୁଲନୁ। ଆଉ କାଁ ଘିନଲୁ, ମୋର୍ ଦିଅର ଲାଗି ଘିନିଦେଲି ମଜା ଖାଲି ତିନି ସାର୍, ଆଉ ହେତ୍କି ନ, ଆଉ କିଛି ନି। ସେ କାଁ କହନ୍ ଆଉ ଗୁଟେ ସେ ହାତ ମୋଜା ଗୁଟେ ଘିନମୁ କନୁ ଯେ ତ ଏତେ ରେଟ୍ କହିଲେ ଯେ ତ 500 600 କହିସିରି ବୁଆ। ହେଲେ ହେତ୍କି ଟଙ୍କା ଦେଇକିରି କାଁ ହାତ ମୋଜାଟା ଗୁଟେ ଘିନବ? ସେ ବାଇକ୍ ଚଲାବାର୍ ବେଲେ ଥଣ୍ଡା କହିଲେ। ଆଉ ମୁଇଁ ନି ବାପାକେ ଘିନିଦେବି କହିକିନା କହିଲି। ଏ ତ 500 600 ଟଙ୍କା କହୁଛେ କି 200 କି କେତେ କହିତା ହେଲେ ସିନା ଆଦି ଦୁକାନରୁ ବେଲେ ଟା ମୋଜା ଖାଲି ଘିନିଲୁ। ଆଉ ସେ ମାଉସୀ ବି ନେବି କହିକିନା କହୁଥିଲେ ଯେ ମାଉସୀ ବି ନି ନେଲେ, ତ ବହୁତ ଦାମ କରୁଛେ ବେଲେ କେନେ ନେବ ବେଲେ ନେଇ ନେଲୁ। ଆଉ ଏଟା ଫାଷ୍ଟ ଫୁଡ଼୍କେ ଆସ୍ଲୁ ଖାଇକା ଯେ, ଫୁଡ଼୍ କୋର୍ଟ, ଫାଷ୍ଟ ଫୁଡ଼୍ କହେ, ଫୁଡ଼୍ କୋର୍ଟକେ ଆସ୍ଲୁ ନା, ଫାଷ୍ଟ ଫୁଡ଼୍ ତ ଲେଖା ଥିସି, ଫୁଡ଼୍ କୋର୍ଟ ଏଟା ଆସ୍ଲୁ। ଆଉ ଖାଇ ପିଇକିରି ଏଟା ଆଉ ବିଶ୍ରା ରୋଡ଼ ଗଲୁ। ବିଶ୍ରା ରୋଡ଼ ନୁ ଏଟା ଆମେ ବସ୍, ଗଭର୍ଣ୍ଣମେଣ୍ଟ ବସ୍ ମିଲିଗଲା ଆମକେ। ଆମେ ଏଖନ୍ ଘର୍ ପଲଉଛୁଁ। ଆଉ ଇ ଭିଡ଼ିଓଟା ବହୁତ ଲମ୍ବା ଯିବା, ଦେଖିପାରୁଥିବେ ରାଉରକେଲାର ଭିଉସ୍ ଗିରା କେତେ ସୁନ୍ଦର ସୁନ୍ଦର। ସ୍ମାର୍ଟ ସିଟି ଏଖେନ୍ ବନିଗଲା ତ ରାଉରକେଲା ବେଲେ କେତେ ବଢ଼ିଆ ବଢ଼ିଆ। ହଁ, ଆଉ ବି ୟୁଟ୍ୟୁବର୍ ଗିରା ଛାଡ଼ିଥିବେ ରାଉରକେଲାର। ଆମେ ତ ନୂଆ ନୂଆ ଆଉ ହାଲକା ଫୁଲକା ଲୋକ୍ ଗିରା କାଣା ଜାନମୁ, ଟିକେ ଟିକେ ହେଲେ ବି ଯାହା ଆଏସି ଏଟା ଆମେ ଦେଇଦେସୁଁ। ଆଉ ଯଦି ଆପଣମାନକେ ଭିଡ଼ିଓଟା ଭଲ୍ ଲାଗ୍ବା ବେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍।